ଭାରତରେ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 20 ବର୍ଷ ପରେ ଆୟୋଜକ ଭାବେ ମିଳିଲା ମାନ୍ୟତା। ଆନୁଷ୍ଠାନିକ ଭାବେ 2030ର କମନୱେଲ୍ଥ ଗେମ୍ସର ଆୟୋଜକ ଭାବେ ଅନୁମୋଦିତ ହୋଇଛି। ଅହମ୍ମଦାବାଦରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ବଡ଼ ଗୌରବର ମୁହୂର୍ତ୍ତ। ଗ୍ଲାସ୍ଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ଏହି ନିଷ୍ପତ୍ତି ଉପରେ ମୋହର ବାଜିଛି। ଆୟୋଜନ ଗୁଜରାଟର ଅହମ୍ମଦାବାଦ ସହରରେ କରାଯିବ। ଏହା ହେଉଛି କମନୱେଲ୍ଥ ଗେମ୍ସର ଶତାବ୍ଦୀ ସଂସ୍କରଣ। ଶେଷ ଥର ପାଇଁ 2010ରେ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ଏହି ସଫଳତା ସହିତ ଭାରତ ପୁଣି ଥରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ନିଜର ଦବଦବା ସାବ୍ୟସ୍ତ କରିଛି। 2030ରେ ଗେମ୍ସ ଆୟୋଜନ କରିବା ଭାରତର 2036 ଅଲିମ୍ପିକ୍ସ ଆୟୋଜନ କରିବା ଲକ୍ଷ୍ୟକୁ ମଧ୍ୟ ଆହୁରି ମଜବୁତ କରିଛି। ଗୁଜରାଟର ଅହମ୍ମଦାବାଦ 2030 ଗେମ୍ସ ପାଇଁ ଦୃଷ୍ଟିକୋଣ ଉପସ୍ଥାପନ କରିଥିଲା। ଏହାଦ୍ୱାରା 2036 ଭାରତର ଅଲିମ୍ପିକ୍ସ ଆୟୋଜନ ଲକ୍ଷ୍ୟ ଆହୁରି ମଜବୁତ ହୋଇଛି। ଭାରତ ଆୟୋଜକ ଘୋଷଣା ହେବା ପରେ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନାଚଗୀତ ହେଉଛି। Bureau report, news alert 24x7.